ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 14 ଏପ୍ରିଲ ସୋମବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, କଟକରେ ୱାକଫ ବିଲ୍କୁ ବିରୋଧ। ୱାକଫ ବିଲ୍ର ବିରୋଧରେ ମୁସଲମାନଙ୍କ ମେଳି। କଟକରେ ମସଜିଦରେ ଏକାଠି ହେଲେ ଶତାଧିକ ମୁସଲିମ। ସଂଶୋଧିତ ବିଲ୍ରେ ଥିବା କିଛି ନିୟମକୁ ବିରୋଧ କରିଛନ୍ତି ମୁସଲିମ। ତେଣୁ ଏହି କିଛି ନିୟମକୁ ସଂଶୋଧନ କରିବାକୁ ଦାବି କରାଯାଇଛି। ସମସ୍ୟାର ସମାଧାନ ନହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ମୁସଲିମ। ଆସନ୍ତା ଶନିବାର ଏହା ବିରୋଧରେ ରାସ୍ତାରେ ପ୍ରତିବାଦ କରିବେ ମୁସଲମାନ। ଏହା ସହ କଟକ ଜିଲ୍ଲା ଏସ୍ପି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବ। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡକୁ ନେଇ ଆସିଲା ବଡ଼ ଖବର। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ରୋଜଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବୈଧ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆସେଟସ୍ ଡିସପୋଜାଲ କମିଟି ବା ଏଡିସିର ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି। ଏହି ଅର୍ଥ ଏସ୍ଡିସିଙ୍କ ନିକଟରେ ଏପର୍ଯ୍ୟନ୍ତ ଦାଖଲ ହୋଇଥିବା 31 ଲକ୍ଷ ଦାବି ମଧ୍ୟରୁ ପ୍ରାୟ 7 ଲକ୍ଷ 5 ହଜାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଆକଳନ କରାଯାଉଛି। ପୂର୍ବରୁ ଇଡି ଏଡିସିଙ୍କ ନିକଟରେ 32,319 ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ 22 କୋଟି ଟଙ୍କା ହସ୍ତାନ୍ତର କରିଥିଲା। ଏବେ ଏହି ଟଙ୍କା ଓଡ଼ିଶା ସମେତ ଆସାମ, ତ୍ରିପୁରା, ପଶ୍ଚିମବଙ୍ଗର ରୋଜଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକୁ ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ପାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। Central Board of Direct Taxes ତରଫରୁ ଏକ ସୂଚନା ଜାରି କରାଯାଇଛି। ଏହି ସୂଚନା ସେହି ପାନ୍ କାର୍ଡ ୟୁଜର୍ସ ମାନଙ୍କ ପାଇଁ ଯେଉଁମାନଙ୍କର ଆଧାରରେ ଏନରୋଲମେଣ୍ଟ ଆଇଡି ଦେଇ ପାନ୍ କାର୍ଡ କରିଛନ୍ତି। ସୂଚନା ମୁତାବକ ସେହି ସମସ୍ତ ପାନ୍ ହୋଲ୍ଡର୍ସ ନିଜର ଆଧାର ନମ୍ବର 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦେବାକୁ ପଡ଼ିବ। ଏହି ବିଜ୍ଞପ୍ତି ଜାରି କରିବା ପଛରେ ଟ୍ୟାକ୍ସ ଡିପାର୍ଟମେଣ୍ଟର ଉଦ୍ଦେଶ୍ୟ ହେଉଛି ପାନ୍କୁ ଆଧାର ସହ ଲିଙ୍କ କରିବା। ସିବିଡିଟି ବା Central Board of Direct Taxes ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି, 139A(2)(a) ଅନୁଯାୟୀ ଯେଉଁ ବ୍ୟକ୍ତିମାନେ 1 ଅକ୍ଟୋବର 2024 ପୂର୍ବରୁ ପାନ୍ କାର୍ଡ ପାଇଁ ଆବେଦନ କରିବା ସମୟରେ ଆଧାରର ନାମାଙ୍କନ ପରିଚୟ ପତ୍ର ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ଆଧାର କାର୍ଡ ନମ୍ବର ଅପଡେଟ୍ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଓଡ଼ିଆ ନବବର୍ଷ କ୍ୟାଲେଣ୍ଡର ଉନ୍ମୋଚନ। ଓଡ଼ିଆ ନବବର୍ଷ ଅବସରରେ ପ୍ରକାଶ ପାଇଛି ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରା କ୍ୟାଲେଣ୍ଡର। ପୂର୍ବରୁ ଏହି କ୍ୟାଲେଣ୍ଡର ମୁଦ୍ରଣ ପରେ ଦେବାର୍ପଣ ହୋଇଥିବା ବେଳେ ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଲୋକାର୍ପିତ ହୋଇଛି। ସେହିପରି ପ୍ରଥମ ଥର ଲାଗି ପ୍ରକାଶିତ ଶ୍ରୀମନ୍ଦିର ସଦୃଶ୍ୟ ସୂଚନା ପୁସ୍ତିକାର ମଧ୍ୟ ଲୋକାର୍ପଣ କରାଯାଇଛି। ଏହି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ଅନୁଜ ଆହୁଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧ୍ୟକ୍ଷଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ବର୍ଷ ତମାମ 2025 ମସିହାର ମହାବିଷୁବ ସଂକ୍ରାନ୍ତିଠାରୁ 2026 ମସିହା ରାମାଭିଷେକ ନୀତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ଦିନ ତଥା ଯାନିଯାତ୍ରା ଦିବସଗୁଡ଼ିକର ସୂଚନା ଏହି କ୍ୟାଲେଣ୍ଡରରେ ରହିଛି। ଶ୍ରୀମନ୍ଦିର ସେବକ ନିଯୋଗଗୁଡ଼ିକ ସହ ମୁକ୍ତିମଣ୍ଡପ ଏବଂ ରାଜ୍ୟର ପ୍ରମୁଖ ପାଞ୍ଜିକାରଙ୍କୁ ନେଇ ବିସ୍ତୃତ ଆଲୋଚନା ପରେ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ପର୍ବପର୍ବାଣୀ ତିଥିଗୁଡ଼ିକ ସ୍ଥିରୀକୃତ ହୋଇଛି। ପରବର୍ତ୍ତୀ ଖବର, ମୁର୍ଶିଦାବାଦ ହିଂସା, 150 ଜଣ ଗିରଫ। ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ହିଂସା ଥମୁନି। ହିଂସା ନିଆଁରେ 3 ଜଣଙ୍କ ଜୀବନ ଗଲାଣି। ଏବେ ସୁଦ୍ଧା ଗିରଫ ହୋଇଛନ୍ତି 150 ଜଣ। ହିଂସା ଯୋଗୁଁ 18 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଜରୁରୀ ମିଟିଂ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତ 10 ତାରିଖରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ, ପଶ୍ଚିମବଙ୍ଗରେ ଲାଗୁ ହେବନି ୱାକଫ ଆଇନ। ମମତାଙ୍କ ଏହି ଘୋଷଣା ପରେ ତୀବ୍ର ହୋଇଛି ହିଂସା। ପ୍ରତିଦିନ ଗୋଟିଏ ପରେ ଗୋଟିଏ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକଙ୍କ ଘର, ବିଭିନ୍ନ ଅନୁଷ୍ଠାନ ସହ ସରକାରୀ ଅଫିସରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଦଙ୍ଗାକାରୀଙ୍କ ମଧ୍ୟରେ ବହୁ ସଂଖ୍ୟାରେ ରୋହିଙ୍ଗ୍ୟା ଓ ବାଂଲାଦେଶୀ ସାମିଲ ହୋଇ ହିନ୍ଦୁ ସମ୍ପ୍ରଦାୟଙ୍କ ଉପରେ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଜଳସେଚନ ପାଇଁ ବଡ଼ ପଦକ୍ଷେପ। ରାଜ୍ୟ ସରକାର ଜଳ ସଂରକ୍ଷଣ ଓ ପରିଚାଳନାକୁ ପ୍ରାଥମିକତା ଦେବା ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି। କେନାଲର ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ପାଖରେ ଯେପରି ପାଣି ପହଞ୍ଚିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ବୃହତ, କ୍ଷୁଦ୍ର, ମଧ୍ୟମ ଉଠା ଜଳସେଚନ, ମେଗାଲିଫ୍ଟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ଜଳସେଚନ, ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜ୍ୟର ସେଚ ସାମର୍ଥ୍ୟ ବୃଦ୍ଧିରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକର ଉଲ୍ଲେଖନୀୟ ଯୋଗଦାନ ରହିଛି। ଆଗାମୀ ଦିନରେ ଅଧିକରୁ ଅଧିକ ଏମ୍ଆଇପି ଏବଂ ଚେକ୍ ଡ୍ୟାମ୍ ଜରିଆରେ ରାଜ୍ୟର ଜଳସେଚନ ସାମର୍ଥ୍ୟ ବୃଦ୍ଧି କରିବାକୁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ତ୍ୱରାନ୍ୱିତ ହେବ ଶିଳ୍ପ ପ୍ରକଳ୍ପ, ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ। ବିଳମ୍ବ ସମାଧାନ, ଅନୁମୋଦନକୁ ସୁଗମ କରିବା ଏବଂ ନିଯୁକ୍ତି ସୃଷ୍ଟିକୁ ବୃଦ୍ଧି କରିବା ଲକ୍ଷ୍ୟରେ 17 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଶିଳ୍ପ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଏକ 17 ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ପ୍ରତିଷ୍ଠା କରିଛନ୍ତି। ରିପୋର୍ଟ ଅନୁସାରେ କମିଟିର ନେତୃତ୍ୱ ମୁଖ୍ୟ ସଚିବ ନେବେ, ଯିଏ ଖଣି, ଶକ୍ତି, ରାଜପଥ ଏବଂ ଜମି ଅଧିଗ୍ରହଣ ଭଳି କ୍ଷେତ୍ରରେ ଥିବା ବାଧାଗୁଡ଼ିକ ଦୂର କରିବା ପାଇଁ ଅନ୍ତଃବିଭାଗୀୟ ସମନ୍ୱୟ ତଦାରଖ କରିବେ।
ପରବର୍ତ୍ତୀ ଖବର, 16 ଜିଲ୍ଲାକୁ ମିଳିଲା ବିଜେଡି ସଭାପତି। 16 ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ଜିଲ୍ଲା ସଭାପତି। ଏନେଇ ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀ ବିଧାୟକ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ବିଜେଡିର ସାଂଗଠନିକ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବାକୁ ଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟ ପ୍ରକ୍ରିୟାରେ 16 ଜିଲ୍ଲାର ନାମାଙ୍କନ ଆସିଛି। ତେବେ ଏହିସବୁ ଜିଲ୍ଲାରେ ବିଜେଡି ଜିଲ୍ଲା ସଭାପତି ପଦ ପାଇଁ ଜଣେ ଲେଖାଏଁ ନାମାଙ୍କନ ଭରିଥିବାରୁ 16 ଜଣ ନେତା ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ନିର୍ବାଚିତ ହୋଇଛନ୍ତି ବୋଲି ପ୍ରତାପ ଦେବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ପୁଣି ମିସାଇଲ ମାଡ଼। ରୁଷ ୟୁକ୍ରେନ ଯୁଦ୍ଧ ପୁଣି ଥରେ ଭୟଙ୍କର ହେବାକୁ ଯାଉଛି। ରୁଷ ୟୁକ୍ରେନର ସୁମିରେ ଏକ ବିପଦଜନକ ବାଲାଷ୍ଟିକ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛି, ଯାହା ସୁମିରେ ବ୍ୟାପକ ଧ୍ୱଂସ ଘଟାଇଛି। ଏହି ଆକ୍ରମଣରେ ଅତିକମରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରୁଷର କ୍ଷେପଣାସ୍ତ୍ରଗୁଡ଼ିକ ସହର ରାସ୍ତା, ସାଧାରଣ ଜୀବନ, ଆବାସିକ କୋଠା, ଶିକ୍ଷାନୁଷ୍ଠାନ, ରାସ୍ତାରେ ଥିବା କାରଗୁଡ଼ିକୁ ଟାର୍ଗେଟ କରିଛି। ରବିବାର ଦିନ ଲୋକମାନେ ଚର୍ଚ୍ଚକୁ ଯାଉଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣକୁ ରୁଷ ୟୁକ୍ରେନ ଯୁଦ୍ଧର ଏକ ନୂତନ ଅଧ୍ୟାୟ ଭାବରେ ବିବେଚନା କରାଯାଉଛି, ଯାହାପରେ ଯୁଦ୍ଧ ଅଧିକ ବିପଦଜନକ ରୂପ ନେଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆମେରିକାରେ ରହୁଥିବା ବିଦେଶୀଙ୍କ ପାଇଁ ନୂଆ ନିୟମ ଆଣିଲେ ଟ୍ରମ୍ପ। ଟ୍ରମ୍ପ ସରକାର ଆମେରିକାର ବିଦେଶୀ ନାଗରିକଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ନୂତନ ନିୟମ ଅନୁଯାୟୀ 30 ଦିନରୁ ଅଧିକ ସମୟ ପାଇଁ ଆମେରିକାରେ ରହୁଥିବା ବିଦେଶୀ ନାଗରିକମାନଙ୍କୁ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଏହା ନ କରନ୍ତି, ତେବେ ସେମାନଙ୍କୁ ଜରିମାନା ହୋଇପାରେ କିମ୍ବା ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଏହା ସହିତ ସେମାନଙ୍କୁ ଦେଶରୁ ନିର୍ବାସିତ ମଧ୍ୟ କରାଯାଇପାରିବ। ଗୃହ ସୁରକ୍ଷା ବିଭାଗ ଏକ ନୂତନ ନିର୍ଦ୍ଦେଶ ଜାରି କରିଛି, ଯାହା ଅନୁଯାୟୀ 30 ଦିନରୁ ଅଧିକ ସମୟ ପାଇଁ ଆମେରିକାରେ ରହୁଥିବା ବିଦେଶୀ ନାଗରିକମାନଙ୍କୁ ସଂଘୀୟ ସରକାରଙ୍କ ନିକଟରେ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଏପରି ନ କଲେ ତାହାକୁ ଅପରାଧ ବୋଲି ବିବେଚନା କରାଯାଇପାରିବ। ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ସରକାର ଆମେରିକାରେ ଅବୈଧ ଭାବରେ ରହୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଆସୁଛନ୍ତି। ପରବର୍ତ୍ତୀ ଖବର, ଡ୍ରୋନ୍ ସର୍ଭିଲାନ୍ସରେ ରହିବ ସମ୍ବଲପୁର। ଆଜି ସମ୍ବଲପୁରରେ ପାଳନ ହେବ ହନୁମାନ ଜୟନ୍ତୀ। ଏନେଇ ପୋଲିସ ଛାଉଣିରେ ରହିଛି ସମ୍ବଲପୁର ସହର। ଶନିବାର ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ କରିଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ କଡ଼ାକଡ଼ି କରାଯାଉଛି। 85 ପ୍ଲାଟୁନ ପୋଲିସ ଫୋର୍ସ ଜଗି ରହିଛନ୍ତି। ଡ୍ରୋନ୍ ସର୍ଭିଲାନ୍ସରେ ସମ୍ବଲପୁର ସହର ରହିଥିବା ବେଳେ ଘନ ଘନ ଚେକିଂ ଚାଲିଛି। ଏହି ହନୁମାନ ଜୟନ୍ତୀକୁ ନେଇ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ ଆସି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ନେପାଳରେ ସାମ୍ପ୍ରଦାୟିକ ହିଂସା, 50 ଆହତ, କର୍ଫ୍ୟୁ ଜାରି। ନେପାଳ ବୀରଗଞ୍ଜରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉପୁଜିଥିବା ସାମ୍ପ୍ରଦାୟିକ ହିଂସା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ନେପାଳ ସରକାର ଜିଲ୍ଲାରେ କର୍ଫ୍ୟୁ ଜାରି କରିଛନ୍ତି। ଏହାପରେ ଭାରତ ନେପାଳ ସୀମା ରକ୍ସଲ ବୀରଗଞ୍ଜ ସୀମା ସିଲ୍ ହୋଇଯାଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ରକ୍ସଲର ଅନେକ ଲୋକେ ବୀରଗଞ୍ଜ ଅଞ୍ଚଳରେ ଫସି ରହିଛନ୍ତି। ବିହାରର ପୂର୍ବ ଚମ୍ପାରଣ ଜିଲ୍ଲା ଭାରତ ନେପାଳ ସୀମାରେ ରହିଥିବା ରାକ୍ସଲ ସଂଲଗ୍ନ ଅଞ୍ଚଳରେ ଉପୁଥିବା ହିଂସା ଉପରେ ଭାରତ ମଧ୍ୟ କଡ଼ା ନଜର ରଖିଛି। ପରବର୍ତ୍ତୀ ଖବର, ସଲ୍ଟ ଓ କୋହଲିଙ୍କ ଅର୍ଦ୍ଧଶତକ, ରାଜସ୍ଥାନକୁ ତାରି ଘରେ ମାତ୍ ଦେଲା ବେଙ୍ଗାଲୁରୁ। ଚଳିତ ଆଇପିଏଲ୍ ସିଜନରେ ନିଜର ହୋମ୍ ଗ୍ରାଉଣ୍ଡରେ ଖେଳିଥିବା ପ୍ରଥମ ମ୍ୟାଚ୍ରେ ପରାଜୟ ଭୋଗିଛି ରାଜସ୍ଥାନ ରୟାଲ୍ସ। ବୋଲରଙ୍କ ମାପଚୁପ ବୋଲିଂ ପରେ ଫିଲିପ ସଲ୍ଟ ଓ ବିରାଟ କୋହଲିଙ୍କ ଚିତ୍ତାକର୍ଷକ ଅର୍ଦ୍ଧଶତକ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ୍ 2025ର 28ତମ ମ୍ୟାଚ୍ରେ ରାଜସ୍ଥାନକୁ 9ଟି ୱିକେଟରେ ହରାଇଛି। ଷଷ୍ଠ ମ୍ୟାଚ୍ରୁ ଚତୁର୍ଥ ବିଜୟ ସହ ବେଙ୍ଗାଲୁରୁ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି। ରାଜସ୍ଥାନ ଚତୁର୍ଥ ପରାଜୟ ଭୋଗି ସପ୍ତମ ସ୍ଥାନରେ ରହିଛି। ଜୟପୁରର ସବାଇ ମାନସିଂ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଛି। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲଙ୍କ 75 ରନ୍ ଓ ଧ୍ରୁବ ଜୁରେଲଙ୍କ ଅପରାଜିତ 35 ରନ୍ ବଳରେ 4 ୱିକେଟ୍ ହରାଇ 173 ରନ୍ କରିଥିଲା। ଜବାବରେ ବେଙ୍ଗାଲୁରୁ ଫିଲିପ ସଲ୍ଟଙ୍କ 65 ରନ୍, କୋହଲିଙ୍କ ଅପରାଜିତ 62 ରନ୍ ଓ ଦେବଦତ୍ତ ପାଡିକାଲଙ୍କ ଅପରାଜିତ 40 ରନ୍ ବଳରେ 17.3 ଓଭରରେ ଏକ ୱିକେଟ୍ ହରାଇ ସହଜ ମ୍ୟାଚ୍କୁ ଜିତି ନେଇଛି। 174 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ବେଙ୍ଗାଲୁରୁକୁ ଭଲ ଆରମ୍ଭ ଦେଇଥିଲେ ଦୁଇ ଓପନର ବିରାଟ କୋହଲି ଓ ଫିଲିପ ସଲ୍ଟ। ପରବର୍ତ୍ତୀ ଖବର, ରବିବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇର ଦମଦାର ବିଜୟ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 205 ରନ୍ କରିଥିଲା। ଏହାର ପିଛା କରି ଦିଲ୍ଲୀ 193 ରନ୍ କରି ଅଲଆଉଟ୍ ହୋଇଯାଇଛି। ମୁମ୍ବାଇ 12 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଆମେରିକାରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ରୋକିବାକୁ ଆସିବ କଡ଼ା ଆଇନ। ଆମେରିକାରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ଆଉ ବରଦାସ୍ତ କରାଯିବ ନାହିଁ। ହିନ୍ଦୁ ଫୋବିଆକୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଆମେରିକାର ଜର୍ଜିଆ ରାଜ୍ୟର ବିଧାନସଭାରେ ଏକ ବିଲ୍ ଆଗତ ହୋଇଛି। ବିଲ୍ ଆଇନରେ ପରିଣତ ହେଲେ ଜର୍ଜିଆ ଏହାର ଦଣ୍ଡ ସଂହିତାରେ ପରିବର୍ତ୍ତନ କରିବ ଏବଂ ହିନ୍ଦୁ ବିରୋଧୀ ହିଂସାକୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦେଶରେ ହିନ୍ଦୁଙ୍କ ପ୍ରତି ଘୃଣା ବଢୁଛି ବୋଲି ଦର୍ଶାଇବା ପରେ ପ୍ରଥମ ରାଜ୍ୟ ଭାବରେ ଜର୍ଜିଆ ଏପରି ଆଇନ ତିଆରି କରିବ। ପରବର୍ତ୍ତୀ ଖବର, ଭାରତ ପାଇଲା ଆଉ ଏକ ବ୍ରହ୍ମାସ୍ତ୍ର। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଭାରତ ଏକ ଐତିହାସିକ ଉପଲବ୍ଧି ହାସଲ କରିଛି। ଦେଶ ପ୍ରଥମ ଥର 30 କିଲୋୱାଟର ଲେଜର ଆଧାରିତ ଅସ୍ତ୍ର ପ୍ରଣାଳୀର ଉପଯୋଗ କରି ଫିକ୍ସଡ ୱିଙ୍ଗ ବିମାନ, କ୍ଷେପଣାସ୍ତ୍ର ଓ ସ୍ୱାର୍ମ ଡ୍ରୋନ୍କୁ ଖସାଇବାରେ ନିଜର କ୍ଷମତା ପ୍ରଦର୍ଶନ କରିଛି। ଏହି ସଫଳତା ସହିତ ଭାରତ ଲେଜର ଅସ୍ତ୍ର ପ୍ରୟୋଗରେ ଆମେରିକା, ଚୀନ ଓ ରୁଷିଆ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶଙ୍କ ସୂଚୀରେ ସାମିଲ ହୋଇଯାଇଛି। ଏହି ପରୀକ୍ଷଣ କୁରନୁଲର ଏକ ସାମରିକ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଏହି ଅସ୍ତ୍ରର ପ୍ରଦର୍ଶନ କରିଛନ୍ତି।
ଏହି ସିଷ୍ଟମର ବିଶେଷତା ହେଉଛି ଏହା ଉଚ୍ଚ ସଠିକତା ସହିତ ବିଭିନ୍ନ ପ୍ରକାରର ଆକାଶୀୟ ବିପଦକୁ ନିଷ୍ପ୍ରଭାବୀ କରିପାରିବ। ଏହି ଲେଜର ୱିପନ୍ ସିଷ୍ଟମ ସମ୍ପର୍କରେ ଜନୈକ ଡିଆରଡିଓ ଅଧିକାରୀ କହିଛନ୍ତି ଯେ ଏହା ଆମର ରକ୍ଷା କ୍ଷମତାରେ ଆଉ ଏକ କ୍ରାନ୍ତିକାରୀ ପଦକ୍ଷେପ। ପରବର୍ତ୍ତୀ ଖବର, ଛାତ୍ରଙ୍କୁ ନାରା ଦେବାକୁ କହି ବିବାଦୀୟ ତାମିଲନାଡୁ ରାଜ୍ୟପାଳ। ତାମିଲନାଡୁ ରାଜ୍ୟପାଳ ପୁଣି ଥରେ ବିବାଦୀୟ। ଆର୍ ଏନ୍ ରବି ଏବେ ଆଉ ଏକ ବିବାଦରେ ଫସିଛନ୍ତି। ମଦୁରାଇର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ଆର୍ ଏନ୍ ରବି ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ରାଜ୍ୟସ୍ତରୀୟ ଭାଷଣ ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ସମୟରେ ସେ କମ୍ବ ରାମାୟଣର ରଚୟିତା ମହାନ ତାମିଲ କବି କମ୍ବରକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହିତ କମ୍ବ ରାମାୟଣର ସାଂସ୍କୃତିକ ମହତ୍ତ୍ୱ ବାବଦରେ ଜଣାଇଥିଲେ। ରାଜ୍ୟପାଳ ନିଜ ଭାଷଣ ଶେଷ କରିବା ପରେ ଛାତ୍ରଙ୍କୁ ଜୟ ଶ୍ରୀରାମ କହିବାକୁ କହିଥିଲେ। ଛାତ୍ରମାନେ ତାଙ୍କୁ ଅନୁସରଣ କରି ଜୟ ଶ୍ରୀରାମ ନାରା ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବିବାଦ ଛିଡ଼ା ହୋଇଛି। ଏହା ପୂର୍ବରୁ ରାଜ୍ୟପାଳ ଆର୍ ଏନ୍ ରବି ତାମିଲନାଡୁ ସରକାରଙ୍କ ବିଲ୍ ଅଟକାଇ ବିବାଦୀୟ ହୋଇଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟ ତାଙ୍କ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଶୁଳ୍କ। ଆମେରିକାରେ ଟ୍ରମ୍ପ ଆସିବା ପରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ଶୁଳ୍କ ଲାଗୁ କରୁଛନ୍ତି ତ ଆଉ କେତେବେଳେ ଶୁଳ୍କ ଛାଡ଼ କରୁଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଟ୍ରମ୍ପ ସ୍ମାର୍ଟଫୋନ୍, ଲ୍ୟାପଟପ୍, ଆଇପ୍ୟାଡ୍ ଓ ସେମି କଣ୍ଡକ୍ଟର ଭଳି ଇଲେକ୍ଟ୍ରିକ୍ ସାମଗ୍ରୀ ଉପରେ ପାଲଟା ଶୁଳ୍କ ଲାଗିବ ନାହିଁ ବୋଲି ଘୋଷଣା କରିଥିଲେ। ହେଲେ ଏବେ ପୁଣି ଥରେ ଏହିସବୁ ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରାଯିବ ବୋଲି ଟ୍ରମ୍ପ ସରକାର ସୂଚନା ଦେଇଛନ୍ତି। ଏନେଇ ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ରବିବାର ଏବିସି ନ୍ୟୁଜ୍ ପ୍ରତିକ୍ରିୟା ଦେଇ ସମ୍ପର୍କରେ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ସ୍ମାର୍ଟଫୋନ୍, କମ୍ପ୍ୟୁଟର ଏବଂ ଅନ୍ୟ କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ ପାଇଁ ଅଲଗା ଭାବରେ ଶୁଳ୍କ ଲଗାଯିବ ଏବଂ ସେମି କଣ୍ଡକ୍ଟର ପାଇଁ ମଧ୍ୟ ଅଲଗା ଭାବରେ ଶୁଳ୍କ ଲାଗୁ ହେବ ଏବଂ ଏହା ଗୋଟିଏ ମାସ ମଧ୍ୟରେ ଲାଗୁ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିର ଶେଷ ହୋଇଛି। ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ଶୃଙ୍ଖଳା ଏବଂ ଅନୁଶାସନର ଟିପ୍ସ ଦେଇଛନ୍ତି ତିନି ଜଣ କେନ୍ଦ୍ରୀୟ ନେତା। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ସହ ସଂଗଠନ ମନ୍ତ୍ରୀ ବି ସତୀଶ ଏବଂ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଗତକାଲି ଦଳର ସଦସ୍ୟମାନଙ୍କୁ ନେତାଙ୍କ କାର୍ଯ୍ୟଶୈଳୀ କେମିତି ହେବା ଦରକାର ତାହା ଜଣାଇଥିଲେ। ସେହିପରି ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶେଖ ହସିନାକୁ ଗିରଫ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ବାଂଲାଦେଶର ଏକ କୋର୍ଟ ରବିବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ତାଙ୍କ ଭଉଣୀ ରେହେନା, ବ୍ରିଟିଶ ସାଂସଦ ଟୁଲିପ୍ ରିଜୱାନା ସିଦ୍ଦିକ ଏବଂ 50 ଜଣ ଅନ୍ୟମାନଙ୍କ ବିରୋଧରେ ରାଜନୈତିକ ଆନସନର ଦୁରୁପଯୋଗ କରି ବେଆଇନ ଜମି ଦଖଲ ମାମଲାରେ ଗିରଫଦାରୀର ୱାରେଣ୍ଟ ଜାରି କରିଛନ୍ତି। ଢାକା ମେଟ୍ରୋପଲିଟନର ବରିଷ୍ଠ ବିଶେଷ ବିଚାରପତି ଜାକିର ହୁସେନ ଏସିସି ଦ୍ୱାରା ଦାଖଲ କରାଯାଇଥିବା ଭିନ୍ନ ଭିନ୍ନ ଅପରାଧ ପତ୍ରରେ ସଂଜ୍ଞା ନେବା ପରେ ଏହି ନିର୍ଦ୍ଦେଶକୁ ପାରିତ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅମିନୁଲ ଇସଲାମ ଏହି ମାମଲାକୁ ନିଶ୍ଚିତ କରିଛନ୍ତି ଏବଂ ଗିରଫ ଆଦେଶର ରିପୋର୍ଟକୁ ସମୀକ୍ଷା କରିବାକୁ କୋର୍ଟ ଏପ୍ରିଲ 27 ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ଚଣ୍ଡିଖୋଲ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଯାଜପୁର ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ସ୍ଥାନୀୟ କିଛି ଲୋକ ଆକ୍ରମଣ କରିଛନ୍ତି। ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିଥିବା ବେଳେ ସ୍ଥାନୀୟ ବିଧାୟକ ଗାଁରେ ପୁରାଇ ଦେଇନଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଆସିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ସୂଚନା ରହିଛି। ସେପଟେ ଏହି ଘଟଣାରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ନବୀନ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଯୁବନେତା ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଖୋଲା ଦିବାଲୋକରେ ସଂଘବଦ୍ଧ ଆକ୍ରମଣ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ଜନପ୍ରତିନିଧିମାନେ ଯଦି ରାଜ୍ୟରେ ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅସାମାଜିକ ବ୍ୟକ୍ତି ତଥା କାର୍ଯ୍ୟକଳାପକୁ ରୋକିବା ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା, ସ୍ଥାଣୁ ତଥା ଏକପାଖିଆ ମନୋଭାବ ଏପରି ଘଟଣାକୁ ଆହୁରି ପ୍ରୋତ୍ସାହିତ କରୁଛି। ସରକାର ରାଜନୈତିକ ହିଂସାକୁ ପ୍ରୋତ୍ସାହିତ ନ କରି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପରବର୍ତ୍ତୀ ଖବର, ରାଜଧାନୀରେ ପିଲା ଚୋରି। ଦୃଷ୍ଟିହୀନ ମା କୋଳରୁ ଶିଶୁପୁତ୍ର ଚୋରି ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭିକ୍ଷା ବୃତ୍ତି କରି ଚଳୁଥିବା ଜଣେ ଦୃଷ୍ଟିହୀନ ମହିଳା ଶନିବାର ରାତିରେ ରାମ ମନ୍ଦିର ସାମ୍ନାରେ ଶୋଇଥିଲେ। ରାତି ପ୍ରାୟ 2ଟା ବେଳେ ତାଙ୍କ କୋଳରୁ ଶିଶୁପୁତ୍ରକୁ କେହି ନେଇଯାଇଛି। ଶିଶୁର ବୟସ ମାତ୍ର 1.5 ବର୍ଷ ହେବ। କେବଳ ଶିଶୁ ଚୋରି ଅଭିଯୋଗ ନୁହେଁ, ମହିଳା ଜଣକ ସାଂଘାତିକ ଅଭିଯୋଗ କରିଛନ୍ତି। ଏନେଇ ସେ ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି ଖାରବେଳ ନଗର ଥାନା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଙ୍ଗ ତସ୍କରୀ ପାଇଁ ଶିଶୁକୁ ଅପହରଣ କରାଯାଇଛି।